ଧନ୍ୟରେ ବଳିରାଜା ଧନ୍ୟ। ଭଗବାନ ଆଜି ପାଦ ଯେତେବେଳେ ରଖିଥିଲେ ବଳିରାଜାର ମଥା ଉପରେ, ବଳିରାଜା ପାଦଟାକୁ ଜାପିକିରି ଧରିଲା। କହିଲା, ପ୍ରଭୁ, ମୁଁ ପାତାଳକୁ ଯିବି, ଆପଣ ବି ପାତାଳକୁ ଯିବେ। ପାତାଳକୁ ପାତାଳକୁ ବଳିରାଜା ଯାଉଛନ୍ତି, ଭଗବାନ ବି ପାତାଳକୁ ପାତାଳକୁ ଯାଉଛନ୍ତି। ଭଗବାନ କହୁଛନ୍ତି, ବଳିରାଜା, ମୋତେ ଛାଡ଼ିଦେରେ, ତୋତେ ସାତ ପାତାଳର ରାଜା ମୁଁ କରିଦେବି। ଯାହା ଧନ ସମ୍ପତ୍ତି ଅଛି ସବୁ ତୁ ଭୋଗ କରେ। ନା ପ୍ରଭୁ, ଏତେ ଧନ ସମ୍ପତ୍ତି କ'ଣ କରିବି, ଚୋର ନେଇଯିବନି? ଆପଣ ମୋ ଧନ ସମ୍ପତ୍ତିର ଜଗୁଆଳ ହେଇ, ଦ୍ୱାରପାଳ ହେଇ ରୁହନ୍ତୁ। ଏପଟେ ଲକ୍ଷ୍ମୀ ସାଆନ୍ତାଣୀ ଖୋଜୁଛନ୍ତି, କାହିଁ ଗଲେ ପ୍ରାଣବଲ୍ଲଭ? ନାରଦ ଆସି ପହଞ୍ଚିଗଲେ। କହିଲେ, ମା, ଭଗବାନ ଯାଇକି ବଳିରାଜା ପାଖରେ ଦ୍ୱାରପାଳ ହେଇ ଅଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ଯାଇ ପହଞ୍ଚିଗଲେ ବଳିରାଜାଙ୍କ ପାଖରେ। ବଳିରାଜାକୁ ଭାଇ କରିଦେଲେ, ହାତରେ ବାନ୍ଧିଦେଲେ ରକ୍ଷାବନ୍ଧନ। କହିଲେ, ଆଜିଠୁ ତମେ ମୋର ଭାଇ, ତମେ ମୋର ରକ୍ଷା କରିବ। ତମକୁ ମୁଁ ରକ୍ଷାବନ୍ଧନରେ ବାନ୍ଧିଦେଲି। ମୋ ସ୍ୱାମୀକି ମୋତେ ଦେଇଦିଅ। ଯିଏ ବାମନ ହୋଇକି ଅଛନ୍ତି, ସିଏ ହେଉଛନ୍ତି ମୋର ସ୍ୱାମୀ, ମୋତେ ଦେଇଦିଅ। ସେଦିନ ବଳିରାଜା ଭଗବାନଙ୍କୁ ଫେରେଇ ଦେଇଥିଲେ। ସେଇଦିନ ଠାରୁ ରକ୍ଷାବନ୍ଧନ ପର୍ବ ଆରମ୍ଭ।